ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆସିକି ଆଜି ଗାଁରେ ପହଞ୍ଚି କାଲକାଟାରୁ। ଆଜି ଧାନ କଟା ହେଉଛି, ଯାଉଛି ଯିବି ଧାନ ବିଲ। ଏଠି ଆଳୁ ଲଗା ହେଇଛି, ଦେଖନ୍ତୁ ଫସଲ ସବୁ ପରିବା ଲଗା ହେଇଛି। ସେପଟେ ସେମିତି ସୋରିଷ କ୍ଷେତଟା କେମିତି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସୋରିଷ ବୁଣା ହେଇଛି, ଫୁଲ ଫୁଟିଛି, ବହୁତ ସୁନ୍ଦର। ଏଠି ଧାନ ମେସିନ୍ ଚାଲିଛି, ଧାନ ମେସିନ୍ ପାଖକୁ ଯିବା, ଦେଖିବା କେମିତି ଧାନ କଟା ଚାଲିଛି। ଆମର ବି ଆଜି ଧାନ କଟା ହେବ, ସେଥିପାଇଁ କି ମୁଁ ଆସିଛି ଗାଁକୁ। ଆଉ ମୋ କୁକୁର ଦୁଇଟା, ଏ ଦୁଇଟା ଆସିଗଲେଣି ମୋ ସାଙ୍ଗରେ। ବିଲକୁ ମୁଁ ଆସିଲି ବୋଲିକି ମୋ ସହିତ ଏମାନେ ବି ପଳେଇ ଆସିଛନ୍ତି। ଦେଖନ୍ତୁ ଧାନ ବର୍ତ୍ତମାନ ଅଲୋଡ଼ ଚାଲିଛି ମେସିନ୍ରୁ ଟ୍ରାକ୍ଟରକୁ, କିଛି କଟା ହେଇଗଲାଣି। ଦେଖନ୍ତୁ କେମିତି ଧାନ ମେସିନ୍ ଧାନ କଟା ହେଇକି ଧାନ ଅଲୋଡ଼ ଚାଲିଛି। ଏମିତି ଟ୍ରାକ୍ଟର ଦେହକୁ ଅଲୋଡ଼ ହେବ, ଅଲୋଡ଼ ହେଲା ପରେ ଫେର ମେସିନ୍ରୁ ଖାଲି ହେଇଗଲା, ଫେର ଚାଲିଲା ମେସିନ୍ କାଟିବ। ଆଉ କେଇ ଦିନ ହେଲାଣି ଫୋନ୍ ଉଠେଇବନି, ଟାଉଟରଙ୍କ ଗୁରୁ ନୁହଁ। ଟ୍ରାକ୍ଟର ଡାଲାକୁ ଧାନ ଅଲୋଡ଼ ହେଉଛି। ଏବେ ଯେହେତୁ ଲୋକ ସର୍ଟ, ସେଥିପାଇଁ ଧାନ ମେସିନରେ ପ୍ରାୟ ଲୋକ କାଟୁଛନ୍ତି। ଆମର ତ ସବୁ ଯାକ ପ୍ରାୟ ଧାନ କଟା ହେଉଛି, କାହିଁକିନା ଚାଳ ଘର ବି ନାହିଁ ଗାଁରେ, ବେଶୀ ବିଶେଷ ଭାବରେ ଛଣ ଦରକାର ହେଉନି। ତାପରେ ଆମର ଗୋରୁ ଗାଈ ବେଶୀ କମ୍ ରଖୁଛନ୍ତି। ଲୋକ ଆଗେ ଭାର ବାଉଙ୍ଗିରେ ଧାନ ବୋହୁଥିଲେ, ମୁଣ୍ଡରେ ଧାନ ବୋହୁଥିଲେ, ବର୍ତ୍ତମାନ କେଉଁଥିରେ ଟ୍ରାକ୍ଟରରେ ବୋହୁଛନ୍ତି। ଏବେ ଲୋକମାନେ କାମ କରିବାକୁ ବହୁତ କଷ୍ଟ ଚାଷ କାମ ଭାବିଲେଣି, କିନ୍ତୁ ଚାଷ କାମଟା ଭଲ ଆମ ଶରୀର ପାଇଁ। ଶରୀରର ଯେଉଁ ଏକ୍ସରସାଇଜଟା ହୁଏ ଚାଷ କାମରେ, ଆଉ କୌଣସି କାମରେ ଏତେ ଏକ୍ସରସାଇଜ ହେଇନଥାଏ। କଥାରେ ଅଛି, ଯାହାର ଚାଷ ନାହିଁ ତାର ବାସ ନାହିଁ। ଚାଷ ଯାହାର ଅଛି, ଘରୁ ଆପଣଙ୍କର ଧାନ ହେଉ, ଚାଉଳ ହେଉ, ମୁଗ ବିରି ଯଦି ଅଛି, ଆପଣଙ୍କୁ ଟେନସନ୍ ନାହିଁ। କାଇଁ ଏଠୁ ଯିବ କେଉଁଠି? ସେଇଠୁ ନା, ହେଇଠୁ ଆମର ଏଠି କଟା ହେବ।
ସେଠୁ ଆଡ଼ୁ କେମିତି ଯିବ?
ଏମିତି ସିଧା ପଳେଇ ଆସିବ।
କୋଉ ସିଧା?
ମଲା ହେଇଟା କାଟିବ, ଏମିତି ସିଧା ପଳେଇ ଆସିବ ଆମ ବିଲକୁ। ନା ନାଇଁ, ସେଠି ଆମର କାଟିଲା ଦୁଇଟାଙ୍କ, ସେଠି ଆର ବାଜି ସାରଙ୍କର କଟା ହେବ, ସେଠୁ ତୋର କଟା ହେବ, ଏମିତି ଯିବ କାଟିବ।
ମୋର ସେ ଦି ଖଣ୍ଡ କଟା ହେବ, ସେଠି କଟା ହେବ, ଏଠି କଟା ହେବ।
ବବୁଲ, ତମର କୋଉଠି କଟା ହେବ?
ଧାନ ଦୁନିଆ ନଷ୍ଟ ହେଉଛି।
ଦୁନିଆ କାହିଁ ନଷ୍ଟ?
ଏ କଣ୍ଠାଳିଆ ଧାନ କଞ୍ଚା ଅଛି ବୋଲି ତୋତେ ଜଣା, ତୋ ମୁଣ୍ଡ ଖରାପ। ଇଏ ଯେଉଁ କଣ୍ଠାଳିଆ ଧାନ କଞ୍ଚା ଓଜନ ଅଛି ବୋଲି ସେ ପଡ଼ିଯାଉଛି। ଗୋଟେ ଥର ଅଲୋଡ଼ କରିକି ବର୍ତ୍ତମାନ ମେସିନ୍ କାଟୁଛି ଧାନ। ଦେଖନ୍ତୁ, କାଟି କାଟି ଆସୁଛି। ଏସବୁ କାଟିକି କୁଟା ପକେଇଛି। ଏ କୁଟା ଗୁଡ଼ା ସବୁ ନିଆଁ ଲଗା ହେବ। ଶୁଖିଗଲା ପରେ କିଛି ଦିନ ପରେ ଇଏ ବିଲରେ ଖତ ହେବ। ଖତ ହେଲେ ଫସଲଟା ଭଲ ହେବ। ଆଉ ବିଲରେ କୁଟାଟା ଜଳିକି ରହିଲେ ମୁଗ ଫସଲଟା ଭଲ ହୁଏ, ଖରିଫ ଫସଲ, ମୁଗ ହେଉ ବିରି ହେଉ। ପିଲାମାନେ ସବୁ ଆଇଛନ୍ତି ଦେଖିବାକୁ ଧାନ କଟା ମେସିନ୍। ଏପଟକୁ ମୁଁ ଆସିଲି, ଧାନ କାଟୁଛି ସେ, ଦେଖେଇବି କେମିତି କାଟି କାଟି ଆସୁଛି। ଦେଖନ୍ତୁ କେମିତି କାଟୁଛି ଦେଖନ୍ତୁ। ଟର୍ନିଂ ବୁଲିବ କେମିତି ଦେଖନ୍ତୁ ଆଗ ପଛ କରିକି। ଭାଲୁଆ, ମୋ ଭାଲୁ ଆସିକି ତିନିଟାଙ୍କ ଏଇଠି ଅଛନ୍ତି। କୁକୁର ଆସିଗଲା ମୋ ପାଖକୁ ସାଙ୍ଗେ ସାଙ୍ଗେ। କ'ଣ ହେଇଛି ଭାଲୁ? ସଲାମ। ଦେଖନ୍ତୁ କେମିତି ସାଲାମ, ଗୋଡ଼ରେ ପୁରା ଚଢ଼ି ଯାଉଛନ୍ତି କୁଣ୍ଡେଇକି। ମୁଁ ଯେତେ ଦିନ ଥରେ ଆଇଲେ ବି ଏମାନେ ଆଉ ମୋତେ ଛାଡ଼ିବେନି ମୋ ପିଛା, ସବୁବେଳେ ମୋ ପାଖରେ ଥିବେ ଆସିକି। ମୁଁ ଯୁଆଡ଼େ ଗଲି ମାନେ, ଘରୁ ବାହାରିଲି ମାନେ ମୋ ସାଙ୍ଗରେ ସେ ଚାଲିଲେ। କାହିଁକିନା ମୁଁ ତାଙ୍କୁ ସେମିତି ଛୋଟବେଳୁ ଖାଇବା ପିଇବାକୁ ଦେଇକି ରଖିଛି। ପଶୁ ଜନ୍ତୁ ହେଉଛନ୍ତି ସବୁଠୁ ବିଶ୍ୱାସ, କିନ୍ତୁ ଆମର ଯିଏ ରହିଲେ ମଣିଷ ଆମର ଯେତିକି ବିଶ୍ୱାସୀ ନୁହଁ, ପଶୁ ଥରେ ଯଦି ଖାଇଥିବେ ସେ ସବୁଦିନ ତୁମକୁ ଝୁରୁଥିବେ। ଏପଟେ ଯିବା ଦେଖିବା ବିଲ ଆଡ଼େ ଧାନ ସବୁ ଆଉ କାହାର ଉଠଉଛନ୍ତି। ମେସିନ୍ ଏଠି କଟା ଚାଲିଥାଉ, ଟିକେ ସେପଟରୁ ବୁଲି ଆସିବା। ଏଇଠି ସବୁ ଦେଖନ୍ତୁ ଧାନ ବନ୍ଧା ହେଇକି, ହଳା ବନ୍ଧା ହେଇକି ପଡ଼ିଛି। ଯାହାର ଦରକାର, ଯାହାର ଚାଳ ଘର ହଉ, ଗାଈ ଗୋରୁ ବେଶୀ ଅଛନ୍ତି, ସିଏ ଅଳ୍ପ ଅଳ୍ପ ବିଲ, ଛୋଟ ଛୋଟ ଜମି, ସେ ତାକୁ ସବୁ ଇଏ କରୁଛନ୍ତି। ଆଉ ଯାହାର ବଡ଼ ବଡ଼ ପ୍ଲଟ୍ ଗୁଡ଼ା, ସେଗୁଡ଼ାକ ସବୁ ସିଏ ମାନେ ଧାନ ଯେଉଁମାନଙ୍କର ବଡ଼ ବଡ଼ ପ୍ଲଟ୍ ସେମାନେ ମେସିନ୍ରେ କାଟି ଦେଉଛନ୍ତି ପ୍ରାୟ। ଆଉ ବଗ ଦେଖନ୍ତୁ କେତେ ଧାନ କଟା ପାଖରେ ଆସିକି ଧାନ କାଟିଲା ବେଳେ ଯେଉଁ ଝିଣ୍ଟିକା ପୋକ ସବୁ ପଡ଼ୁଛନ୍ତି, ବଗ ତାକୁ ଖାଇବା ପାଇଁ କେତେ ବଗ ବିଲରେ ଦେଖନ୍ତୁ, ବହୁତ ବଗ। ଧ ଧ ଧ ଧ ଧ ଦେଖନ୍ତୁ ବଗ କେମିତି ଉଡ଼ି ଯାଉଛନ୍ତି। ଚଢ଼େଇ ଗୁଡ଼ା ଉଡ଼ିବାର ଯେଉଁ ମଜା ଦେଖିଲେ ଖୁସି ଲାଗୁଛି। ମୋ କୁକୁର ଦୁଇଟା ତାଙ୍କୁ ଗୋଡ଼େଇଛନ୍ତି। ଆଉ ହଁ, ଆଉ କ'ଣ କରିବ ଆଉ? ହଁ, ଦେଖନ୍ତୁ, ଏଠି ଖଜୁରୀ ଗଛରେ ଖଜୁରୀ ତାଡ଼ି ବଇଛି, ଖଜୁରୀ ମଦ। ମୁଁ ଦେଖିବାକୁ ଆସିଲି, ଦେଖାଉଛି ଏଇଟା। ଦେଖନ୍ତୁ, ମାଠିଆଟା ବସିଛି ନା, ଦେଖୁଛନ୍ତି ନା? ଏ ମାଠିଆଟାରେ ଖଜୁରୀ ରସ ଝରୁଛି, ଯେଉଁଥିରେ ଖଜୁରୀ ତାଡ଼ି କୁହନ୍ତି, ଯେଉଁଟାକୁ ତାଡ଼ି ଏଇଠି ହେଇଛି। ଏଇଠି ଦୁଇ ତିନିଟା ଗଛ, ସେପଟରେ ବି ସେ ଦୁଇ ତିନିଟା ଗଛରେ ବସିଛି। ଏଇଟା ଦେଖନ୍ତୁ, ଏ ଖଜୁରୀ ତାଡ଼ି ମାଠିଆରେ ଇଏ ହେବ। ସେ 12ଟା ବେଳକୁ ଆସିବ ଚମାର ତାକୁ। ଆଜି ଧାନ କଟା ଚାଲିଛି, ଆଉ ଟିକେ ଖଜୁରୀ ତାଡ଼ି ପିଇବା। ଖଜୁରୀ ତାଡ଼ି ଚମାର ଆସିନି ଏତେ ପର୍ଯ୍ୟନ୍ତ। ମୁଁ ସେଥିପାଇଁ ବିଲ ଆଡ଼େ ଆଇଛି, ବୁଲୁଛି। ଖଜୁରୀ ତାଡ଼ି ଚମାର ଆସିବ 11ଟା 12ଟା, 11ଟା ପରେ ଆସିବ। ଖଜୁରୀ ତାଡ଼ିଟା ଆକ୍ଚୁଆଲି ପିଇଲେ ଭୋର ଟାଇମ୍ରେ ସେ ରସଟା ପେଟ ଥଣ୍ଡା ବହୁତ, ଆଉ ମିଠା ବି ଲାଗେ, ଏତେ ଖଟା ଲାଗେ ନା। ଦେଖନ୍ତୁ, ଏଥିରେ ବଇଛି। ଦୁଇଟା ମାଠିଆ ବଇଛି। ଯିବା। ଖଜୁରୀ ତାଡ଼ି ତ ଦେଖିଲେ, ଆଜି ଟିକେ ଖଜୁରୀ ରସ ପିଇଦେବା ଆଜି ତାଡ଼ି ଟିକେ। ଆଉ ଏଠି ଧାନ କଟା ଚାଲିଛି, ମୁଁ ଏପଟରେ ପଳେଇ ଆସିଲିଣି ଆମ ବିଲ ଆଡ଼କୁ। ଟିକେ ଦେଖିବା, ଆମ ବଡ଼ା ପାହାର ବିଲ ଧାନ କଟା ଚାଲିଛି। ଆଉ ଏଠି ବଡ଼ା ପାହାର ଧାନ ବନ୍ଧା ହେଇକି, ବନ୍ଧା ତ ହେଇନି, ଏଇଟା ଗୋଟା ହେଇଛି। ଏଇଟା ଡ୍ରମ୍ ମେସିନରେ ଅଲୋଡ଼ ହେବ। ଏ ସରି, ଅଲୋଡ଼ କହୁଛି, ସରି, ଭୁଲ ହେଇଗଲା। ଏଇଟା ଡ୍ରମ୍ ମେସିନରେ ଅମଳ ହେବ। ଆଧରୁ ଟିକେ କୁଟାଟା ଅଧିକା ବାହାରିବ। ତାଙ୍କର ଗାଈ ଅଛି, ସେ କୁଟାଟାକୁ ସେ ଇଏ କରିବେ, ଆଉ ସେଥିପାଇଁ। ଆଉ ଆମ ବିଲ ଧାନ ବହୁତ ଅଳିଆ ହେଇଗଲାଣି, ତଥାପି କ'ଣ କରିବା, ଲୋକ ତ ମିଳୁନାହାନ୍ତି। ଅବଶ୍ୟ ମୟୂରଭଞ୍ଜ ସାଇଡ଼ରୁ ମୁଁ ଲୋକ ଆଣିଥିଲେ ହେଇଥାନ୍ତା। ମୋ ବୋଉ ମନା କଲା, କହିଲେ ନାଇଁ, ଆମର ମେସିନରେ କଟା ହେବ, ଏତେ ଟେନସନ୍ ନାହିଁ, ଘରକୁ କୁଟା ଯିବନି, କେବଳ ଧାନ ଅମଳ ହେଇଯିବ, ଅଳିଆ ଆଉ ହେବନି। ସେଥିପାଇଁ ମୁଁ ଏଠି ପଳେଇ ଆଇଲି। ଆଉ ଏଇଟା ହେଉଛି ଆମ ଧାନ ବିଲ। ଏଇଟା କଟା ହେବ, କଟା ହେବ ଯେ, କିନ୍ତୁ ଟିକେ ଶୋଇ ପଡ଼ିଛି, ଲେଟ୍ ହେଇଗଲାଣି କାଟିବା। ଯେହେତୁ ସମସ୍ତେ ମେସିନରେ କାଟୁନାହାନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମେସିନରେ ଯଦି ସମସ୍ତେ କାଟନ୍ତେ, ତାହେଲେ ଆଉ ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ସମସ୍ତେ ନ କାଟିବାରୁ ଏତେ ପ୍ରୋବ୍ଲେମ୍ ହେଉଛି। ବାଟ ଟିକେ ହେଲେ କିଛି ଲୋକ କାଟି ସାରିଲା ପରେ, ଉଠେଇ ସାରିଲା ପରେ, ତାପରେ ଯାଇ ମେସିନ୍ ଆସୁଛି। ଆଉ ସେପଟେ ସବୁ ପରିବା ଲାଗିଛି ଆମ ସବୁ ଗାଁର। ଆମର ବି ସେପଟେ ଆଳୁ ଫାଳୁ ଲାଗିଛି, କୋବି ଲାଗିଛି। ଏ ଦେଖନ୍ତୁ, ଏଠି କାକୁଡ଼ି ଲାଗିଛି, ଆଉ ବାଇଗଣ ଲାଗିଛି, ଟମାଟୋ ଲାଗିଛି, କୋବି ଲାଗିଛି, ସେପଟରେ ଆଳୁ ଲାଗିଛି, ତା ସେପଟେ ସୋରିଷ ପଡ଼ିଛି। ଦେଖନ୍ତୁ, କାକୁଡ଼ି ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କାକୁଡ଼ି ଫୁଲ ଆସିଗଲାଣି,